ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ବି ନୀତିକାନ୍ତି ଅଛି, ତାର ସଠିକ୍ ସଞ୍ଚାଳନ ଏବଂ ସୁପରିଚାଳନା ହେଉଛି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଇତିମଧ୍ୟରେ ଆମେ ଛତିଶା ନିଯୋଗ ବୈଠକ, ନୀତି ସବ୍ କମିଟି ଏବଂ ମ୍ୟାନେଜିଂ କମିଟି ବା ପରିଚାଳନା କମିଟି ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟ ମଧ୍ୟ ଅନୁମୋଦିତ ହେଇଛି। ଯାହା ବି ପ୍ରସ୍ତୁତି ଚାଲିଛି, ଏବେ ରଥ ନିର୍ମାଣ କାର୍ଯ୍ୟ ସଠିକ୍ ଭାବରେ ଚାଲିଛି ମହାପ୍ରଭୁଙ୍କ କୃପାରୁ। ଏଥର ଯେହେତୁ ଯୋଡ଼ା ଜ୍ୟେଷ୍ଠ ଅଛି, ଆମ ପାଖରେ ସମୟ ମଧ୍ୟ ଅଛି। ଯେଉଁ ନିର୍ଘଣ୍ଟ ଅନୁଯାୟୀ ରଥ ନିର୍ମାଣ ହେବା କଥା, ତାର ଆମେ ସମୀକ୍ଷା କରିଛୁ। ରଥ କାଠ ସୌଭାଗ୍ୟକ୍ରମେ ସମସ୍ତ ରଥ କାଠ ଆମ ରଥ ଖଳାରେ ଏବଂ ଯେଉଁ କରତ କଳ ଅଛି କଟକରେ, ସେଠି ପହଞ୍ଚି ସାରିଛି। ଚଳିତ ବର୍ଷ ଯେଉଁ ଦଇତାପତି ନିଯୋଗର ସେବକମାନେ ଆମକୁ ଅନୁରୋଧ କରିଥିଲେ ଯେ ମହାପ୍ରଭୁଙ୍କ ଜନ୍ମବେଦୀରେ ଏବଂ ରଥ ଆମର ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଯେଉଁ ଆମର ଲାଗେ ଶାଳ କାଠର ଯେଉଁ ମାଲ ଲାଗେ, ତାକୁ ନୂଆ କରିବା ପାଇଁ। ଏବଂ ଏଥର ଯେହେତୁ ଆମେ ଦୁଇ ସେଟ୍ର ଚାରମାଳ କରୁଛେ, ଉଭୟ ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ସିଂହଦ୍ୱାର ଚକଡ଼ାରେ, ତେଣୁ ଉଭୟ ଚାର ମାଳ କାଠ ଯାହା ନୂଆ ଲାଗିବା କଥା, ତାହା ମଧ୍ୟ ଆସି ପହଞ୍ଚି ସାରିଛି। ତା ସହିତ ଅନ୍ୟାନ୍ୟ ଯାହା ବି ଦ୍ରବ୍ୟ ଯୋଗାଣ ଏବଂ ପ୍ରସ୍ତୁତିକରଣ ହେବା କଥା, ତା ଉପରେ ଆମେ ବିସ୍ତୃତ ଭାବରେ ସମୀକ୍ଷା କରିଛୁ। ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ସ୍ତରରେ ଏବଂ ଆମ ସ୍ତରରେ ଆମେ ବିଭିନ୍ନ ନିଯୋଗର ସେବାୟତମାନଙ୍କ ସହିତ ଆଲୋଚନା କରୁଛୁ। ସମସ୍ତଙ୍କର ଆମେ ସହଯୋଗ ଏବଂ ସମନ୍ୱୟ ସବୁବେଳେ କାମନା କରି ଆସିଛୁ ଏବଂ ଆମ ଶ୍ରୀମନ୍ଦିରରେ ଯେତେ ବି ସେବକ ନିଯୋଗ ଅଛନ୍ତି, ସମସ୍ତେ ତାଙ୍କର ସହଯୋଗ ଆମକୁ ଦେଉଛନ୍ତି। ଯଦି କୌଣସି ଛୋଟିଆ କିଛି ବି କୌଣସି ବି ଅସଙ୍ଗତି ଅଛି କୌଣସି ନିଯୋଗ ମଧ୍ୟରେ କିମ୍ବା ପ୍ରଶାସନିକ କୌଣସି କାର୍ଯ୍ୟ ଉପରେ, ଆମେ ତାକୁ ସମାଧାନର ବାଟ ଖୋଜୁଛୁ। ଆମେ ଆଶା କରିବୁ ଯେ ଯାହା ବି ଆମର ପ୍ରକଳ୍ପ କାମ ବି ଚାଲିଛି ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣର, ତାହା ମଧ୍ୟ ମହାପ୍ରଭୁଙ୍କ କୃପାରୁ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ହେଇଯିବ। ତେଣୁ ତା ଉପରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିଛୁ ଏବଂ ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସୁଛି, ତାହା ଶୀଘ୍ର ଆମେ ଯାହା ବି କିଛି ଇସ୍ୟୁଜ୍ ଅଛି ତାକୁ ସମାଧାନ କରିବୁ ଏବଂ ମହାପ୍ରଭୁଙ୍କ କୃପାରୁ ସବୁକିଛି ନିର୍ବିଘ୍ନରେ ସମାପିତ ହେବ ବୋଲି ଆଶା କରିବୁ। ନାଇଁ, ମହାପ୍ରଭୁଙ୍କ ମୂଳ ପୀଠ ହେଉଛି ପୁରୀ ଏବଂ ଏବେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ଧାମ ଶବ୍ଦର ବ୍ୟବହାର କରୁଥିଲେ, ତାକୁ ବିଧିବଦ୍ଧ ଭାବରେ ତାଙ୍କର ରାଜ୍ୟ ସରକାର ତାକୁ ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସମସ୍ତ ସେବକ ସମାଜ ତରଫରୁ ଆମେ ନିଶ୍ଚିତ ଭାବରେ ତାକୁ ଗୋଟେ ସାଧୁବାଦ ଜଣାଇବା ପାଇଁ ଚାହିଁବୁ ଏବଂ ରାଜ୍ୟ ସରକାରଙ୍କର ଏହି ଉଦ୍ୟମ ପାଇଁ ମଧ୍ୟ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଇତିମଧ୍ୟରେ ଆମେ 29ଟି ୱାର୍ଡ଼ ମାର୍କ ଏବଂ ଲୋଗୋ ମାର୍କର ଆପ୍ଲିକେସନ୍ ଦେଇଛୁ ଇଣ୍ଡିଆନ୍ ପ୍ୟାଟେଣ୍ଟ ଅଫିସରେ। ଗତକାଲି ଆମକୁ ଯାହା ସୂଚନା ଆସିଛି, ତିନୋଟି ଆମ ଯେଉଁ ଲୋଗୋ ମାର୍କ ଏବଂ ପ୍ୟାଟେଣ୍ଟ ପାଇଁ ଆମେ ଯେଉଁ ୱାର୍ଡ଼ ମାର୍କ ପାଇଁ ଦେଇଥିଲୁ, ତିନୋଟି ଆମର ଅନୁମୋଦନ ହୋଇଯାଇଛି। ଆନନ୍ଦ ବଜାର, ପତିତ ପାବନ, ଶ୍ରୀ ପତିତ ପାବନ ଏବଂ SJT, ଆମର ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର ଯେଉଁ ଲୋଗୋ ଅଛି, ତାର ଏବେ ତାର ଲୋଗୋ ମାର୍କ ଏବଂ ୱାର୍ଡ଼ ମାର୍କର ଅନୁମୋଦନ ଆମକୁ ଆସିଛି। ବାକି 26ଟି ଯେଉଁ ଅଛି, ସେମାନେ ଅଧିକ କିଛି ତଥ୍ୟ ମାଗିଛନ୍ତି ଏବଂ ତାକୁ ବି ଆମେ ନିଶ୍ଚିତ ଭାବରେ ପ୍ରେରଣ କରିବୁ ଏବଂ ଠିକ୍ ସମୟରେ ସେଇ ଯେଉଁ IP ରେଜିଷ୍ଟ୍ରିରେ ଆମର ସଫଳତା ଆମେ ହାସଲ କରିବୁ। ନାଇଁ, ସାଇବର କ୍ରାଇମ୍ ପାଇଁ ଯାହା ବି ଆମେ ପ୍ରତିଷେଧମୂଳକ ବ୍ୟବସ୍ଥା କରିବା କଥା, ଆମେ ଭକ୍ତ ନିବାସ ଗୁଡ଼ିକରେ କରିଛୁ। ଗତ ବର୍ଷ ସେମିତି ଦୁଇଟି କେସ୍ ଆସିଥିଲା, ଯେଉଁଥିରେ ଆମେ ତାଙ୍କୁ ଆରେଷ୍ଟ ବି କରିଥିଲୁ, ଯେଉଁମାନେ ସାଇବର କ୍ରିମିନାଲ ତାକୁ ଡୁପ୍ଲିକେଟ୍ ୱେବସାଇଟ୍ କରିକି କରୁଥିଲେ। ତା ପାଇଁ ଯାହା ପ୍ରୋଟୋକଲ୍ ଅନୁସାରେ କରିବା କଥା, ଆମେ ତାର ବ୍ୟବସ୍ଥା କରୁଛୁ। ଇ ବସେସ୍ ଆସିଥିଲା, ତାକୁ ଆମେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ OBCC ଯାହା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲେ, ଆମେ କ୍ରୁଡ୍କୁ ହସ୍ତାନ୍ତର କରିଥିଲୁ। ତେଣୁ ଏବେ ଶ୍ରୀମନ୍ଦିର ପ୍ରଶାସନ ପାଖରେ କୌଣସି ଇ ବସେସ୍ ଚାଲୁନାହିଁ। ତାକୁ ଆମେ ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କ ଅନ୍ୟ ଏକ ସଂସ୍ଥାକୁ ହସ୍ତାନ୍ତର କରିଛୁ। ତେଣୁ ଆମେ ତାଙ୍କ ସାଙ୍ଗରେ ଯୋଗସୂତ୍ର ରକ୍ଷା କରିବୁ। ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ସ ଅଛି, ତାକୁ OBCC କ୍ରୟ କରିକି ଆମକୁ ଦେଇଥିଲେ ଏବଂ ସେମାନେ ଯେଉଁ ସଂସ୍ଥାଠାରୁ କ୍ରୟ କରିଥିଲେ, ସେଇ ସଂସ୍ଥା ତାକୁ ମେଣ୍ଟେନାନ୍ସ କରିବା କଥା, କିନ୍ତୁ ସେମାନେ ଯେହେତୁ କରିନଥିଲେ, ଆମେ ଏବେ OBCC କର୍ତ୍ତୃପକ୍ଷଙ୍କୁ ଲେଖିଛୁ ଯେ ଆପଣ ସେଇ ସଂସ୍ଥାର ଯେହେତୁ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ ଅଛି, ତାର ବ୍ୟବସ୍ଥା କରନ୍ତୁ। ଯଦି ସେଇ ସଂସ୍ଥା ତାକୁ କରିବେ ନାହିଁ, ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ମରାମତି କରିବାର ବ୍ୟବସ୍ଥା କରିବୁ।